ହାଇ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଏଠି ଆମେ ଏଲ୍ଆର୍ପିର ପ୍ରୋଗ୍ରାମ୍ ବିଷୟରେ ଆମେ କହିବାକୁ ଯାଉଛୁ। ତ କେଉଁ ଦିନ କେଉଁ ବିଷୟ ହେବ ବା କେଉଁ ଡେଟ୍ରୁ ଏଲ୍ଆର୍ପି ଏକ୍ଜାମ୍ ହେବ, ତ ସେଇଟା ଆମେ ସମସ୍ତ ଏଇ ଗୋଟିଏ ଭିଡ଼ିଓରେ ଅଛି। ତ ଏଥିରେ କ୍ଲାସ୍ 3ରୁ ଆମ ନାଇନ୍ଥ କ୍ଲାସ୍ ଯାଏଁ ଅଛି, ଯେଉଁଟାକି ତୁମେ ଏଇ ସବଜେକ୍ଟରେ ଥିବ। ଦେଖ, "Conduct of mid term assessment for the student class ଥାର୍ଡ଼ରୁ ninth in all government and government aided school in consultation with LRP" ବୋଲି କୁହାହେଇଛି, ଯେଉଁଟାକି ଏଲ୍ଆର୍ପି ପ୍ରୋଗ୍ରାମଟା 3ରୁ ନବମ ଯାଏଁ ସମସ୍ତ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏଇଟା ପରୀକ୍ଷା ଦେବେ। ତ ଡାଇରେକ୍ଟ ଆମେ କେତେରୁ କେତେ ଦିନ ହେବ ମାନେ କହିବାକୁ ଯାଉଛୁ, ସେଇଟା ଦେଖ, 17ରୁ 19 ଯାଏଁ ଅଛି। 17 ତାରିଖ, ଯେଉଁଟାକି 17/11/2022 ଅଛି, ସେଇଟା କ୍ଲାସ୍ 3, କ୍ଲାସ୍ ଆଇଭିରୁ ଆଇଏକ୍ସ ଏଇଟା ଅଛି ଓଡ଼ିଆ ଆଉ ଇଂଲିଶ। ମାନେ କ୍ଲାସ୍ 3 ପାଇଁ ଓଡ଼ିଆ ଅଛି ଆଉ କ୍ଲାସ୍ ଆଇଏକ୍ସ ତକ୍, ମାନେ 4ରୁ ନବମ ଯାଏଁ ଇଂଲିଶ ଅଛି। ସେମାନେ 17 ତାରିଖ ପରୀକ୍ଷା ଦେବେ। 18 ତାରିଖ 3 କ୍ଲାସ୍ରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ମ୍ୟାଥମେଟିକ୍ସ ଅଛି, ଯେଉଁଟାକି ଗଣିତ ବୋଲି ଆମେ କହୁ। ଏବଂ 19 ତାରିଖ ଯେଉଁଟାକି କ୍ଲାସ୍ 3ରୁ 5 ଇଭିଏସ୍ ଅଛି ଆଉ କ୍ଲାସ୍ 6ରୁ 9 ସାଇନ୍ସ ଅଛି। ତ ଏହିପରି ଭାବରେ 17, 18 ଆଉ 19 ପର୍ଯ୍ୟନ୍ତ ଏଲ୍ଆର୍ପିର ପ୍ରୋଗ୍ରାମ୍ ଗୁଡ଼ିକ ଅଛି। ଏଇ ଦିନରେ ଏଇ ପରୀକ୍ଷା ହେବ। ଅନ୍ୟାନ୍ୟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତ ଆମେ ଏହିପରି ତୁମକୁ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଗୁଡ଼ାକ ତୁମେମାନେ ଦେବୁ।